ଗାଁ ମହିଳା ଚଢ଼ିବେ ସ୍କୁଟର। ଗାଁ ଗାଁ ବୁଲି ବୁଲି ମହିଳାଙ୍କୁ ସଶକ୍ତିକରଣରେ ସାମିଲ କରିବେ। ଆଜିକାଲି ଗାଁ ଗଣ୍ଡାରେ ମହିଳାମାନେ ମିଶନ ଶକ୍ତି ସହାୟତାରେ ବ୍ୟବସାୟ ଭିତ୍ତିକ ବ୍ୟାଙ୍କ ଋଣ ପାଇ ସ୍ୱାବଲମ୍ବୀ ହେଉଥିବା ବେଳେ ସେପଟେ ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା ମହିଳାଙ୍କୁ ଆହୁରି ଆଗକୁ ବଢ଼ିବାରେ ସହାୟକ ହେବ। ମାଆମାନେ ଆଜି କେବଳ ଘର କାମରେ ସୀମିତ ନାହାନ୍ତି, ବରଂ ନିଜ ଘରେ କୁଟୀର ଶିଳ୍ପ କରି ସ୍ୱାବଲମ୍ବୀ ହେଉଛନ୍ତି। ଏହା ସହ ଗ୍ରାମାଞ୍ଚଳର ପାରିବାରିକ ଓ ସାମାଜିକ ଅର୍ଥନୀତିକୁ ସୁଦୃଢ଼ କରିପାରିଛନ୍ତି। ଏହି କାର୍ଯ୍ୟରେ ଅଧିକ ସହଯୋଗ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ସ୍କୁଟର ଯୋଜନାକୁ ରାଜ୍ୟବାସୀ ସ୍ୱାଗତ କରିଛନ୍ତି। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ ସରକାରଙ୍କ ପକ୍ଷରୁ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ହୋଇଛି। ଏ ସ୍କୁଟର କିଣିବାକୁ ମହିଳାମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ମିଳୁଛି। ସାରା ରାଜ୍ୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଏହି ସୁବିଧା। ଏହି ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବା ପରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ବଣ୍ଟନ କାର୍ଯ୍ୟକ୍ରମ। ଏହି କ୍ରମରେ ପୁରୀରେ ଆଜି 200ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସ୍କୁଟର ପ୍ରଦାନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ବ୍ଲୁ ଫ୍ଲାଗ ବିଚ୍ ସ୍ଥିତ ମିଶନ ଶକ୍ତି କାଫେ ନିକଟରେ ଏହି ସ୍କୁଟର ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଏଲ୍ଡିଏମ୍କେ କେ ଆଚାର୍ଯ୍ୟ, ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥ, ମିଶନ ଶକ୍ତିର ଡିପିଏମ୍ ମନୋଜାକାନ୍ତ ମାହାରୀ, ଡିପିସି ଆରତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯୋଜନା ଗ୍ରାମାଞ୍ଚଳର ମହିଳାଙ୍କୁ ସ୍ୱୟଂସିଦ୍ଧା କରିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।